ଆଜି ଯଦି ଓଡ଼ିଶାରେ ଗୋଟେ ଛୋଟ କଳାକାର ହିସାବରେ ଗାଇପାରୁଛି, ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା। ମା ପରି କିଏ ହବ ଗୀତ ମୁଁ ପ୍ରଥମ କରି ଗାଇକି ଓଡ଼ିଶାରେ ମା ନାଁ କମେଇଥିଲି, ଯେ କି ଦୁଇଟି ମାଆକୁ ଆଣିକି ପ୍ରଥମ କରି ଯେତେବେଳେ ଆଣିକି ମଞ୍ଚରେ ଗାଇବା ଆରମ୍ଭ କରିଥିଲି, ସେଇଆକୁ ଦେଖି ବାଲେଶ୍ୱର, ଭଦ୍ରକ, ଯାଜପୁର, କୁଆଡ଼େ କୁଆଡ଼େ ଯାତ୍ରା ପାର୍ଟିରେ ମଧ୍ୟ ମୋତେ ମାଆଙ୍କ ଆଶୀର୍ବାଦରୁ ଦେଖିକି ଆଜି ସମସ୍ତେ କପି କରିପାରିଛନ୍ତି। ସେଇଟା ବାବାଙ୍କ ଆଶୀର୍ବାଦ, ମାଆର ଆଶୀର୍ବାଦ। ଧନ୍ୟବାଦ, thank you.
ବହୁତ ବହୁତ ଧନ୍ୟବାଦ। ସୁନ୍ଦର ଭାବରେ କୁନା ଭାଇ ଅନେକ ସମୟ ଧରି ମଞ୍ଚ ଉପରେ ପ୍ରଭୁ ସଙ୍କଟମୋଚନ ହନୁମାନ, ମହାପ୍ରଭୁ ଜଗନ୍ନାଥ ଏବଂ ମାଙ୍କ ଉଦ୍ଦେଶ୍ୟରେ ସୁନ୍ଦର ଗୀତ ଡେଡିକେଟ୍ କରୁଥିଲେ। ଆଉ ଥରେ ଅନୁରୋଧ କରିବି ସମସ୍ତଙ୍କୁ, ନିଜ ନିଜର ମାଙ୍କ ପାଇଁ ଟିକେ ଜୋରଦାର କରତାଳି ଟିକେ ବାଜୁ ଜୋରେ। କାହିଁକି ନା ଆଜ୍ଞା, ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମତମ ପିତରି ପିତିମା ପରମେ ପ୍ରିୟନ୍ତେ ସର୍ବଦେବତା। ବାପା ଦୁଇଟି ଅକ୍ଷର ଗୋଟିଏ ଶବ୍ଦ, ବାରେ ବାୟୁ ବାରେ ପାଣି, ବାୟୁ ପାଣି ମିଶିକି ଯେତିକି ବାପା ଏକା ସେତିକି। ମାରେ ମାଟି ଆରେ ଆକାଶ, ମାଟି ଠାରୁ ଆକାଶ ପର୍ଯ୍ୟନ୍ତ ଯାହାଙ୍କର ତତ୍ତ୍ୱତା କ୍ରିତି ସିଏ ଆମ ମା। ପ୍ରଥମେ ଜାଣିବା ଦରକାର ଏ କଳି ଯୁଗରେ ଆମେ କାହାକୁ ପୂଜା କଲେ ଆମେ ସବୁ ଫଳ ପାଇଯିବା। ସେ କିଏ କିଏ? ଗୁରୁ, ବ୍ରାହ୍ମଣ, ପିତା ମାତା, ଏ ଚାରି ଜଣ ମର୍ତ୍ତ୍ୟର ଦେବତା। ପ୍ରଥମେ ଏଇ ଚାରି ଜଣଙ୍କୁ ପୂଜା କରିବା ଶିଖନ୍ତୁ। ଆଶା କରିବି ସମସ୍ତଙ୍କୁ ଆଜ୍ଞା ନିଜ ନିଜର ବାପା ମାଙ୍କ ପାଇଁ ଟିକେ ଜୋରେ ତାଳି ବାଜୁ, ସମସ୍ତଙ୍କୁ ଜୋରେ, ସମସ୍ତେ ତାଳି ବାଜିବେ, କେହି ଆଜ୍ଞା ଖାଲି ହାତରେ ବସିବେନି। ଆଉ ସବୁଠୁ ବଡ଼ କଥା ହେଉଛି ଏ ଦରବାରରେ ଆଜି ପ୍ରଭୁଙ୍କ ଦରବାର, ସଙ୍କଟମୋଚନ ହନୁମାନଙ୍କ ଦରବାରରେ ଆମେ ଅଛନ୍ତି। ହନୁମାନ ଖୁସି ହୁଅନ୍ତି ଶ୍ରୀରାମକୁ ଜପିଲେ। କାଳିଆ ଭାଇ, ଠିକ ନା ଭୁଲ? ଶ୍ରୀରାମ ଆପଣମାନେ ଯେତେ ଥର କହିବେ ବୋଲେ ସିଆବର ରାମଚନ୍ଦ୍ର କି ଚନ୍ଦ୍ର କି, ଯେତେ ଥର କହିବେ ଜୟ ଶ୍ରୀରାମ ଜୟ ଶ୍ରୀରାମ ଜୟ ଶ୍ରୀରାମ, ହନୁମାନ ଆପଣଙ୍କ ଉପରେ କୃପା କରିବେ। ଏ ତ୍ରିବାର ସତ୍ୟ। ହନୁମାନଙ୍କୁ ଡାକିଲେ ସେ ଯେତିକି ଖୁସି ହୁଅନ୍ତି, ତାଙ୍କ ସ୍ୱାମୀକି ଡାକିଲେ ବେଶୀ ଖୁସି ହୁଅନ୍ତି। ଆଗେ ଗଲେ ଆଗେ କହିବେ ଜୟ ଶ୍ରୀରାମ, ତାପରେ ଜୟ ମହାବୀର ହନୁମାନ। କାହିଁକିନା ରାମଚନ୍ଦ୍ର ଥିଲେ ନର, ହନୁମାନ ହଉଛନ୍ତି ବାନର। ବଡ଼ କିଏ? ରାମ ବଡ଼ ନା ହନୁମାନ ବଡ଼? କିଏ ବଡ଼ କାଳିଆ ଭାଇ? ଧନ୍ୟବାଦ। ପ୍ରଥମେ ଜାଣିବା ଦରକାର ଆଜ୍ଞା, ମଣିଷର ଶ୍ରେଷ୍ଠ ଧର୍ମ କ'ଣ? କାଳିଆ ଭାଇ, ମଣିଷର ଶ୍ରେଷ୍ଠ ଧର୍ମ କ'ଣ? ଆପଣ ତ ବଡ଼ ଭାଇ, ଏତେ ବଡ଼ ନା କାଳିଆ, ଯୋଉ ନାଁକୁ ଥରେ ତୁଣ୍ଡରେ ଉଚ୍ଚାରଣ କରେ ମଣିଷ ବୈକୁଣ୍ଠ ଯିବାର ସମସ୍ତ ରାସ୍ତା ଆପେ ଆପେ ଖୋଲି ଯାଇଥାଏ। କ'ଣ ମଣିଷର ଶ୍ରେଷ୍ଠ ଧର୍ମ? ବାପା ମାନେ ମା ମାନେ ଏଇଠି କହିବେ ଏତେ ଜୋରେ, ଏଇ ଗୀତରେ ଏତେ ଜୋରେ ଆପଣମାନେ ଭାବ ବିହ୍ୱଳ ହେଇଗଲେ। କିନ୍ତୁ ପ୍ରଥମେ ଜାଣିବା ଦରକାର ମଣିଷ ଜୀବନର ଶ୍ରେଷ୍ଠ ଧର୍ମ କ'ଣ? ଦୀପୁ ଭାଇ କିଛି ନାହିଁ, ରାନୁ ଭାଇ ଅଛି ନାହିଁ, ସୁରୁଜା ଭାଇ, ପପୁ ଭାଇ, ମଣିଷ ଜୀବନର ଶ୍ରେଷ୍ଠ ଧର୍ମ କ'ଣ? ପଛରେ ଭାଇ ନାଇଁ। ପ୍ରଥମେ ଆଜ୍ଞା ଜାଣିବା ଦରକାର, ଆମ ଭିତରେ ସବୁ ଜିନିଷ ରହିବା ଦରକାର, ଖାଲି ଗୀତରେ ନାଚିଲେ ହବନି। ପ୍ରଥମେ ଜାଣିବା ଦରକାର ଆମେ ଏଇ ଯୋଉ କାର୍ଯ୍ୟକ୍ରମ ଆଜି କାହା ପାଇଁ କରୁଛନ୍ତି? ଆପଣମାନେ କହିବେ ହନୁମାନଙ୍କ ପାଇଁ, ଠିକ ନା ଭୁଲ? ଆମେ ଆଜି କରୁଛନ୍ତି ଶ୍ରୀରାମଙ୍କ ପାଇଁ, ଠିକ ନା ଭୁଲ? ଜୋରେ କହିବେ ନା? ଆଉ ଥରେ କହିବା, ବୋଲେ ସିଆବର ରାମଚନ୍ଦ୍ର କି, ସଙ୍କଟ ମୋଚନ ହନୁମାନ କି, ବୋଲେ ଜୟ ବିରଜା ମାତା କି, ବୋଲେ ଜୟ ଜଗନ୍ନାଥ ସ୍ୱାମୀ କି। ହନୁମାନ ଜାତି ପାଇଁ ଏକ ଆହ୍ୱାନ, ହନୁମାନ ଭକ୍ତି ପାଇଁ ଏକ ପ୍ରେରଣା, ହନୁମାନ ସମର୍ପଣ ଭାବର ଏକ ଜ୍ୱଳନ୍ତ ଉଦାହରଣ। ହନୁମାନ ତତ୍ତ୍ୱ ଏକ ଅଦ୍ଭୁତ ତତ୍ତ୍ୱ। ହନୁମାନଙ୍କୁ ଦର୍ଶନ କରିବା ଅର୍ଥାତ୍ ଶିବ ଶକ୍ତିଙ୍କୁ ଦର୍ଶନ କରିବା। ହନୁମାନ ହେଉଛନ୍ତି ଶିବ ଶକ୍ତିଙ୍କର ମିଳିତ ଅଙ୍ଗ। ହନୁମାନଙ୍କର ଦେହ ସ୍ୱୟଂ ଶିବ, ଲାଞ୍ଜ ହେଉଛନ୍ତି ମା ଜଗଦମ୍ବା ଆଦିଶକ୍ତି ମା ପାର୍ବତୀ। ସେଇଥିପାଇଁ ଲଙ୍କା ପୋଡ଼ିଗଲା, ଲାଞ୍ଜ ପୋଡ଼ିଲା? କାଳିଆ ଭାଇ, ପୋଡ଼ିଲା ଲାଞ୍ଜ? କ'ଣ ପାଇଁ ପୋଡ଼ିଲାନି? ଲାଞ୍ଜ ସ୍ୱୟଂ ମା ନିଆଁ ଶକ୍ତି ଜଗଦମ୍ବା ଆଦିଶକ୍ତି ମା ପାର୍ବତୀ। ଅନେକ କଥା ଅନେକ ତତ୍ତ୍ୱ ଅଛି। ନିଶ୍ଚିତ ଭାବରେ ଆଜିର ପବିତ୍ର ଦରବାରରେ ମହାପ୍ରଭୁଙ୍କର ଅପାର କୃପା କରୁଣା ଆଶୀର୍ବାଦ ଅଛି ବୋଲି ଆଜି ଆମେ ମଞ୍ଚ ଉପରେ ଅଛନ୍ତି। ମୋତେ ଛାଡ଼ିଲା ପରେ ଏ ମଞ୍ଚ ଉପରେ ଯେତିକି ଅଛନ୍ତି ସମସ୍ତେ ବଡ଼ ବଡ଼ କଳାକାର, ମନେ ରଖିଥାନ୍ତୁ। ମୁଁ ଏକା ଚାକର ପାକର, ମୁଁ ଦିନହୀନ ଛୋଟିଆ କଳାକାର, ଗଜମୂର୍ଖ ଅକିଞ୍ଚନ ଅଧମ ନିମିତ୍ତ ମାତ୍ର ଆଜ୍ଞା, ମୁଁ କିଛି ଜାଣିନି। ଏଠି ଯାହା କହୁଛନ୍ତି ପ୍ରଭୁ ହିଁ କହୁଛନ୍ତି। ଆଉ ସମସ୍ତେ ବଡ଼ ବଡ଼ କଳାକାର, ମୋ ଚତୁଃପାର୍ଶ୍ୱରେ ଯେତିକି ଅଛନ୍ତି ଓଡ଼ିଶାର ନାମୀ ଦାମୀ କଳାକାର, ମ୍ୟୁଜିସିଆନ ବନ୍ଧୁ ଭାଇ ମୋର ବଡ଼ କଳାକାର ରାନୁ ଭାଇ। ରାନୁ ଭାଇଙ୍କ ପାଇଁ ଟିକେ ଜୋରଦାର ଆଶୀର୍ବାଦରେ କରତାଳି ବାଜି। ପ୍ରୋଗ୍ରାମର ମୁଖ୍ୟ ଇଞ୍ଜିନ୍, ଜୋରେ ଏ ପ୍ରୋଗ୍ରାମର ମୁଖ୍ୟ ଇଞ୍ଜିନ୍ ପାଇଁ ଜୋରଦାର କରତାଳି ବାଜିବା ଦରକାର। ଆମ ଦୀପୁ ଭାଇଙ୍କ ପାଇଁ ଆଉ ଟିକେ ଜୋରଦାର କରତାଳି ବାଜୁ। ଓଡ଼ିଶାର ଜଣେ ସୁନାମଧନ୍ୟ ସୁପ୍ରତିଷ୍ଠିତ ଅକ୍ଟୋପ୍ୟାଡ ବାଦକ, ସୁନ୍ଦର ମଣିଷ, ସୁନ୍ଦର ବ୍ୟକ୍ତିତ୍ୱ, ଯାହାଙ୍କର ଗୋଟିଏ ଫୋନ୍ କଲ୍ରେ ଆମେ ଆଜି ଏଇ ମଞ୍ଚ ଉପରେ ଅଛନ୍ତି। କାହିଁକିନା ସେ ସେତିକି ଭଲ ବୋଲି ଆମେ ଟାଣି ହେଇକି ଆସୁଛୁ। ବହୁତ ବହୁତ ଧନ୍ୟବାଦ ଦେବି। ଯାହା ହଉ, ଦୀପୁ ଭାଇଙ୍କର ବାପା ପିତା ବୋଧେ ମଞ୍ଚ ଉପରେ ଅଛନ୍ତି। ଭାଇ ଦୀପୁ ଭାଇଙ୍କର ବଡ଼ ଭାଇଙ୍କୁ ମୋର ଅନନ୍ତ କୋଟି କୋଟି ଦଣ୍ଡବତ ପ୍ରଣାମ। ନିଶ୍ଚିତ ଭାବରେ ଆପଣମାନଙ୍କର ସ୍ନେହ ସଦା ଭଲ ପାଇବା ଏମିତି ଜାରି ରହୁ।
ସୁନ୍ଦର କାର୍ଯ୍ୟକ୍ରମ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଯେହେତୁ ପ୍ରଭୁଙ୍କ କାର୍ଯ୍ୟକ୍ରମ, ଏବେ ସମୟ ଆସିଛି ଯିବା। ମୋନାଲିସା ଆସିବେ। ମୋନାଲିସାଙ୍କ ପାଇଁ ଟିକେ ଜୋରଦାର କରତାଳି ଟିକେ ବାଜୁ, ଆଶୀର୍ବାଦର କରତାଳି। ଆସନ୍ତାକାଲି କ'ଣ ମା ମାନେ କହିବେ? ଆସନ୍ତାକାଲି ମା ମାନେ କ'ଣ ଗୋଟେ କରିବେ ବା? ଓହୋ, ସାବିତ୍ରୀ ଓଷା ମା କରିବ, ସାବିତ୍ରୀ ଓଷା। ଆଚ୍ଛା, ଠିକ ଅଛି। ଯମୁନା ଯିବାକୁ ମତେ ହେଇଛି ମନା। ଯମୁନା ମଇ ଏଠି କ'ଣ ଅଛି? କୋଉଠି ଅଛି? ଏଠି ବା ବୈତରଣୀ ଅଛି। ହଁ, ଯମୁନା ଆମେ ନିଶ୍ଚିତ ଯିବା। ଭବାନୀ ଭାଇଙ୍କ ପାଇଁ ଟିକେ ଜୋରଦାର ଆଶୀର୍ବାଦରେ କରତାଳି ବାଜୁ। ଏତେ ବଡ଼ ନା ଭବାନୀ, କାହା ନାଁ ଜାଣିଛ ଭାଇ? ମା ପାର୍ବତୀ ଜଗଦମ୍ବା ଆଦିଶକ୍ତି। ତମେ ପୁରୁଷ, ତମେ କ'ଣ ନାରୀ ନାଁ ଦେଇଛ ଭବାନୀ? ବାପା ମା ଭାବି ଚିନ୍ତିକି ଦେଇଛନ୍ତି। ଭବାନୀ ନାଁ ଦେଲେ କ'ଣ ହୁଏ? ଶଙ୍କର ଅଛି କି ଆଗକୁ ନା ଖାଲି ଭବାନୀ? ଭବାନୀ ଶଙ୍କର, ଭବାନୀ ଶଙ୍କର ନା ସେଇଟା କହିବି ତମେ ରୁହ। ଏତେ ପରିଚୟ ଦେବା ଭଲ ନୁହେଁ, କାହିଁକିନା ପରିଚୟ ଦେଲେ କ'ଣ ହୁଏ କ'ଣ ନ ହୁଏ ସେ କଥା ମୁଁ ନିଶ୍ଚିନ୍ତ କହିବି। ଅନେକ କଥା ଅଛି ଆଜ୍ଞା। ନା ନା, ତମକୁ ମୁଁ କିଛି କହୁନି, ମୁଁ ନିଶ୍ଚିନ୍ତ କହିବି ଏ ପରିଚୟ ବାବଦରେ। ବହୁତ ବହୁତ ଧନ୍ୟବାଦ ଦେବି। ଆପଣମାନେ ଭାବୁଥିବେ ମୋ ପରିଚୟ କାହିଁକି ଦେଲନି, ମୋତେ ଭାରି ଦୁଃଖ ଲାଗୁଛି। ଏତେ ପଇସା ଦେଇଥିଲି, 51 ଟଙ୍କା ଦେଇଛି। 51 ଟଙ୍କା ଦେଇକି 51 ଥର କହିଲେ ଅମଙ୍ଗଳ ହବ। ସବୁବେଳେ ମନେ ରଖିଥିବେ, ଯେତେବେଳେ ଚାନ୍ଦା ଦଉଛନ୍ତି, ଆପଣମାନେ ସମସ୍ତେ ଏଠି ଚାନ୍ଦା ଦେଇଥିବେ ନିଶ୍ଚିନ୍ତ ପ୍ରଭୁଙ୍କ କାର୍ଯ୍ୟକ୍ରମରେ, କିନ୍ତୁ କେବେ କହିବେନି ମୋ ନାଁ ଲେଖ ବୋଲି, କାହିଁକିନା ପଇସା ପ୍ରଭୁଙ୍କର, ମୁଁ ଚାକର। ତାଙ୍କ ପଇସା ତାଙ୍କୁ ଦେଲି, ମୋ ନାଁ କାହିଁକି ଲେଖିବି? ଅନେକ କଥା, ଅନେକ କଥା। ଜୟ ଜଗନ୍ନାଥ। ପପୁ ଭାଇ, ପପୁ ଭାଇ ନିଶ୍ଚିନ୍ତ ପପୁ ଭାଇ ବୋଧେ, ପପୁ ଭାଇ ତ। କ'ଣ ନାଁ ତମର? ମିଟୁ ଭାଇ କି? ମିଟୁ ଭାଇ, ମିଟୁ ଭାଇ ନା? ଆଉ ମିଟୁ ଭାଇଙ୍କ ପାଇଁ ଟିକେ ଜୋରଦାର କରତାଳି ବାଜୁ ନିଶ୍ଚିତ ଭାବରେ। କ'ଣ ବଜରଙ୍ଗ କ'ଣ ଲେଖି ଦୀପୁ ଭାଇ ଆଗରେ ଏଇଠି ଟିକେ ବଡ଼ ଭାଇ ଲେଖିଲ ନା, ଏଇଟା ଟିକେ ବୁଲେଇ ଦଉନା। ହଁ, ଏଇଠି ଲେଖା ହେଇଛି ଜୟ ହନୁମାନ ଯୁବକ ସଂଘର ଆଙ୍କୁଲା ଯାଜପୁର ନାୟକ ସାହି। ଜୟ ହନୁମାନ ଯୁବକ ସଂଘ ପାଇଁ ଆଉ ଟିକେ ଜୋରଦାର କରତାଳି ବାଜୁ ସମସ୍ତଙ୍କ ପାଇଁ, କାହିଁକିନା ଆପଣମାନଙ୍କର ପ୍ରଚେଷ୍ଟାରୁ ଜୟ ହନୁମାନ କ'ଣ ଜୟ ହନୁମାନ ଯୁବକ ସଂଘର ମୁଖ୍ୟ କର୍ତ୍ତା ମିଟୁ ଭାଇ, ମିଟୁ ଭାଇଙ୍କ ପାଇଁ ଟିକେ ଜୋରଦାର ଆଶୀର୍ବାଦର କରତାଳି ବାଜୁ ନିଶ୍ଚିତ ଭାବରେ। ବହୁତ ଏତେ ବଡ଼ ଅଛନ୍ତି, ମୋନାଲିସା ଅଛନ୍ତି, ତାଙ୍କ କଣ୍ଠରୁ ଆଗାମୀ ଭଜନ ଆଜିର ଭାବର ମଞ୍ଚକୁ ଆପଦ ଆଗେଇ ନେବେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଶାରଳା। ଆଉ ଥରେ ପ୍ରଭୁ ସଙ୍କଟ ମୋଚନ ଶ୍ରୀ ରାମଚନ୍ଦ୍ର କି, ସଙ୍କଟ ମୋଚନ ହନୁମାନ କି ଜୟ ଜୟ।
ଏଠି ଉପସ୍ଥିତ ଥିବା ସମସ୍ତ ଗୁରୁ ଗୁରୁଜନମାନଙ୍କୁ ମୋର।